ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି ହେବ। ଫାର୍ଷ୍ଟରେ ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଆଗକୁ ରେଲୱେ ଗ୍ରୁପ୍ ଡି ଆଉ NTPC, mainly group ଡିକୁ ଫୋକସ୍ କରାଯିବ, କାହିଁକିନା NTPCକୁ ଫୋକସ୍ କରିବାନି, ବେଶୀ ଫୋକସ୍ କରିବାନି, କିନ୍ତୁ ଗ୍ରୁପ୍ ଡିକୁ ବେଶୀ ଫୋକସ୍ କରାଯିବ ଆଉ NTPCର ବି କଭର୍ କରାଯିବ, ଯେମିତିକି ଜେନେରାଲ୍ ଆୱାରନେସ୍, ସାଇନ୍ସ, ସେମିତି ମ୍ୟାକ୍ସିମମ୍ କଭର୍ କରାଯିବ NTPCର ବି, କିନ୍ତୁ ଗ୍ରୁପ୍ ଡିର ବେଶୀ ଫୋକସ୍ କରାଯିବ। ଠିକ୍ ଅଛି, କାହିଁକିନା NTPC ଆଉ ଗ୍ରୁପ୍ ଡିର ଲେଭେଲ୍ ଟିକେ ଉପର ତଳ ଅଛି। NTPC ଟିକେ ହାଇ ଲେଭେଲ୍ର ଅଛି ଆଉ ଗ୍ରୁପ୍ ଡି ଟିକେ ତଳ ଲେଭେଲ୍ର ଅଛି। ଆମର ଯଦି ରେଲୱେ ଗ୍ରୁପ୍ ଡି, ମାନେ ରେଲୱେରେ ଯେତିକି ବି ଏକ୍ଜାମ୍ ହେଉଛି, ଧରାଯାଉ ତିନିଟା ଏକ୍ଜାମ୍ ନେବା, ଏବେ ଚାଲିଛି ଜେଇର ହେବାକୁ ଯାଉଛି, ତାପରେ ପୁଣି NTPCର ହେବାକୁ ଯାଉଛି, ଗ୍ରୁପ୍ ଡିର ହେବାକୁ ଯାଉଛି। ତ ଏଇ ତିନିଟା ଭିତରୁ ପ୍ରଥମ ତ ସବୁଠୁ ହାଇରେ ରହିବ ଜେଇ, ଜୁନିୟର ଇଞ୍ଜିନିୟରିଂ ପାଇଁ, ତାପରେ ରହିବ NTPC। ଲେଭେଲଟା ବୁଝନ୍ତୁ ଆପଣ, ପ୍ରଥମେ ହେବ ଆପଣ ଜେଇ ରହିବ, ଠିକ୍ ଅଛି, ଜେଇ ହାଏଷ୍ଟରେ ରହିବ, ତାପରେ NTPC ଆସିବ, ତାପରେ ଯାଇକି ଆମର ଗ୍ରୁପ୍ ଡି ଅଛି। ଠିକ୍ ଅଛି, ଆମର ତାପରେ ଯାଇ ଗ୍ରୁପ୍ ଡି, ମାନେ ଲେଭେଲଟା ଦେଖନ୍ତୁ, ଆମର ଲେଭେଲ୍ NTPC ୟାଠୁ ହାଇ ଅଛି, ଜେଇ ପୁରା ହାଇ ଅଛି। ଠିକ୍ ଅଛି, ଏଠି ଗ୍ରୁପ୍ ଡିରେ ଆମର ଯେମିତି ପଚାରିଯିବ, ଗୋଟେ ଯଦି ୟୁନିଟ୍ ପଚାରିଗଲା, ୟୁନିଟ୍ ପାୱାର ୟୁନିଟ୍ କ'ଣ, ଠିକ୍ ଅଛି, ସେଇଭଳି ଜେଇରେ ସେଇଟା ପଚାରିଯିବନି, ଅଧିକା ଟିକେ ପଚାରିଯିବ। NTPCରେ ବି ସେମିତି ପଚାରିପାରେ, କିନ୍ତୁ ଆଗକୁ ଟିକେ ବେଶୀ ପଚାରିଯିବ। ବୁଝି ହେଉଛି କି ନାହିଁ? ତ ଗ୍ରୁପ୍ ଡି ଟିକେ ଲେଭେଲ୍ କମ୍ ଅଛି ସେଥିମଧ୍ୟରୁ। ଆଉ ଯେହେତୁ ଏଇଟା ଆମର CBT ମାନେ କମ୍ପ୍ୟୁଟର ବେସ୍ ହେଉଛି, କମ୍ପ୍ୟୁଟର ବେସ୍ ହେଉଛି, ତ ପୂର୍ବ ବର୍ଷ ଆମର ଯେତିକି ବି ଏକ୍ଜାମ୍ ଦେଇଥିଲେ, କାହିଁକିନା ସେଇଟା ଥିଲା ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଥିଲା, ତ ସେଥିପାଇଁ ଏତେ କିଛି କେହି ପ୍ରିପେୟାର ହେଇନଥିଲେ ଯେ କେମିତି କ'ଣ ହେବ। ବହୁତ ପିଲା ଜାଣିନଥିଲେ କମ୍ପ୍ୟୁଟର, ଆଉ କମ୍ପ୍ୟୁଟର ଧରିବା ପାଇଁ ତ ବେଶୀ ଜାଣିନଥିଲେ, ବହୁତ ପିଲା ଜାଣିନଥିଲେ ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି। ଆଉ ଏଥର ସେମାନେ ଆୱେର୍ ହେଇସାରିଛନ୍ତି, କାହିଁକିନା ପୂର୍ବ ବର୍ଷ ଜାଣିସାରିଛନ୍ତି ପ୍ୟାଟର୍ନ କେମିତି ଆସିଛି ଆଉ କ'ଣ ହେଇଛି। ଆଉ ପୂର୍ବ ବର୍ଷ ବହୁତ ପିଲା ଆପ୍ଲାଏ କରିଥିଲେ, ପାଖାପାଖି 2 କୋଟି ଆପ୍ଲାଏ କରିଥିଲେ, ସେଥିରୁ 1 କୋଟି 10 ଲକ୍ଷ ଏକ୍ଜାମ୍ ଦେଇଥିଲେ। କିନ୍ତୁ ଏ ବର୍ଷ ଭେକେନ୍ସି ବେଶୀ ଅଛି, ଆଉ ଯେତିକି ପକେଇବାର ଯେତିକି ପକେଇଛନ୍ତି ବହୁତ କମ୍ ପକେଇଛନ୍ତି, କାହିଁକିନା ଏଥର 1 କୋଟି 37, ମାନେ 1 କୋଟି 37 ଲକ୍ଷ ଜଣ ପକେଇଛନ୍ତି ଆପ୍ରୋକ୍ସିମେଟଲି। ଠିକ୍ ଅଛି, ଆଉ ଆମର ସିଟ୍ ଅଛି 1,03,000, ଠିକ୍ ଅଛି, 1,03,000 ସମଥିଙ୍ଗ। ତ ଏଇଟା ବହୁତ ବଡ଼ ଭେକେନ୍ସି, ଯାହାକି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏଇଟା ହେଲା ଫାଷ୍ଟ ଭେକେନ୍ସି ଯାହାକି ଏତେ ବଡ଼ ଆକାରରେ ମିଳିଛି। ଆଉ ଏତେ କମ୍ ପିଲା ପକେଇଛନ୍ତି, ତାର କାରଣ ହେଲା ଆମର NTPC ଯେଉଁ ବାହାରିଛି, NTPC ପୁଣି ଜେଇ, ଏଗୁଡ଼ା ଭେକେନ୍ସି ବାହାରି ଆସିଛି, ତ ସେଇଥିରେ ହିଁ NTPCର ବହୁତ ପିଲା ପକେଇ ସାରିଛନ୍ତି ଯେମିତି, ଆଉ ଜେଇରେ ବି ବହୁତ ପକେଇଛନ୍ତି, ଯେଉଁମାନେ ଏଲିଜିବଲ୍, ଭଲ ପଢ଼ୁଛନ୍ତି, ଭଲ କରୁଛନ୍ତି। ଆଉ ଏମିତି କିଛି ପରସେଣ୍ଟ ପିଲା ଅଛନ୍ତି ଯାହାକି ସବୁ ଯେଉଁମାନେ ଏଲିଜିବଲ୍ ମ୍ୟାକ୍ସିମମ୍ ସବୁ ପକେଇଛନ୍ତି, ଆଉ ଗ୍ରୁପ୍ ଡି ବି ପକେଇଛନ୍ତି ତା ସହିତ। ଠିକ୍ ଅଛି, ତ ସେମିତି କିଛି ନୁହଁ, କିନ୍ତୁ ଏ ବର୍ଷ ଗ୍ରୁପ୍ ଡିର କମ୍ପିଟିସନ୍ ଟିକେ ଲୋ ରହିବ, କାହିଁକିନା ପିଲା ବି ଲୋ, ମାନେ କ'ଣ କଟଅଫ୍ ସେଇ ସେମ୍ ଯିବ, କାହିଁକିନା ପୂର୍ବ ବର୍ଷ ଏତେ ଆୱେର୍ ନଥିଲେ କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ, ସେଥିପାଇଁ। ଆଉ RR ବି ଏମିତି କରିଥିଲା, RR ବି ଏତେ ହାର୍ଡ଼ କ୍ୱେଶ୍ଚନ୍ ପକାଇ ଦେଇଥିଲା, ସେଥିପାଇଁ କଟଅଫ୍ ଟିକେ କମ୍ ଯାଇଥିଲା। ତ ସେଇ ଭିତରେ ହିଁ ଏଥର କଟଅଫ୍ ଯିବାର ଚାନ୍ସ ଅଛି। ତ କଟଅଫ୍ ବିଷୟରେ ଆମେ ଭାବିବାର କିଛି ନାହିଁ, ଆମକୁ ପ୍ରିପାରେସନ୍ କରିବାର ଅଛି। ତ ଦେଖନ୍ତୁ, ତାପରେ ଆମେ ଆଉ ପ୍ୟାଟର୍ନ, ଆପଣମାନେ ଯଦି ପ୍ୟାଟର୍ନ ଜାଣିନାହାନ୍ତି, ତ ପ୍ରଥମ ପ୍ୟାଟର୍ନ ହେଲା ଆପଣ ଦେଖନ୍ତୁ CBT, ଯାହା ଆମେ ପ୍ରିପାରେସନ୍ କରିବା ପାଇଁ ଯାଉଛୁ। ଯଦି CBT qualify ଆପଣମାନେ କଲେ, ତାପରେ କରିବେ PET। ଠିକ୍ ଅଛି, CBT ପରେ PET କରିବେ, ଆଉ PET qualify କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ହେବ, ତାପରେ ଆପଣଙ୍କର ଜଏନିଂ ଲେଟର୍ ଆସିବ, ତାପରେ ଜଏନିଂ କରିବେ। ଠିକ୍ ଅଛି, ତ ଏତିକି ହେଲା ପ୍ୟାଟର୍ନ। ଆଉ ଆମକୁ ଫାର୍ଷ୍ଟରେ ଆମକୁ ଦେଖିବାର ଅଛି CBT, total CBT ଆମକୁ ଦେଖିବାର ଅଛି, ଆଉ ଅନ୍ୟ କିଛି ଜାଣିବାର ନାହିଁ ଏପର୍ଯ୍ୟନ୍ତ। ଆମେ ଟୋଟାଲ୍ ଏଇଟାକୁ ମୁଁ ଭାବିଛି 75 ଡେଜ୍ର ପ୍ରିପାରେସନ୍ କରିବା ଆମେ, 75 ଡେଜ୍। ଠିକ୍ ଅଛି, ଆଉ ମୁଁ ଯେମିତି ଥମ୍ବନେଲ୍ରେ ଦେଖିସାରିଛନ୍ତି, ଆମର ଜେନେରାଲ୍ ଆୱାରନେସ୍, ଠିକ୍ ଅଛି, GA ଯେଉଁଟା ଜେନେରାଲ୍ ଆୱାରନେସ୍, ସେଇଟା 6ଟା ବେଳକୁ ହେବ, GS 8ଟା, ଜେନେରାଲ୍ ସାଇନ୍ସ 8ଟା ବେଳକୁ ହେବ, ସକାଳ 8ଟା, ଆଉ ରିଜନିଂ ହେବ 10ଟା ବେଳକୁ, ଆଉ ମ୍ୟାଥମେଟିକ୍ସ ହେବ 12ଟା ବେଳକୁ। ଠିକ୍ ଅଛି, ତ ଏଇଟା ହେଲା ଟାଇମ୍ ଟେବୁଲ୍। ତ ଆପଣ ଜାଣି ନିଅନ୍ତୁ, ଡେଲି ଏତିକି ବେଳକୁ ହିଁ ଆପଣ ଭିଡ଼ିଓ ପାଇଯିବେ। ତ ଲାଇଭ୍ ତ ସମ୍ଭବ ନୁହଁ, ଯଦି କିଛି ପ୍ରୋବ୍ଲେମ୍ ହେଇଯାଉଛି ଲାଇଭ୍, କାହିଁକିନା ଲାଇଭ୍ ଏପର୍ଯ୍ୟନ୍ତ କରାହେଇନି। ଗତକାଲି ଯାହା ଲାଇଭ୍ ଟିକେ ଆସିଥିଲି, ସେଇଟା ବି ସ୍କ୍ରିନ୍ରେ ନୁହଁ, ଏମିତି ଆସିଥିଲି, ତ ସେତିକି ହିଁ। ଆଉ ଏଇଟା ହେଲା ସୋମବାର ଟୁ ଶନିବାର ଚାଲିବ, ଠିକ୍ ଅଛି? Sunday, sorry, Monday to Saturday, ଠିକ୍ ଅଛି? ଆପଣଙ୍କର ମଣ୍ଡେ ଟୁ ସଟରଡେ ରହିବ। ଆଉ ଯେଉଁ ଆମର ସଣ୍ଡେ ରହିଯାଉଛି, ସେଇଟା ହେଲା ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ। ଯେଉଁମାନେ ବି ଯାହାର ମାନେ କେଉଁ ଡାଉଟ୍ ରହିଲା କେଉଁ ବିଷୟରେ, ତ ଆପଣମାନେ କ୍ୱେଶ୍ଚନ୍ ଦେଇଦେବେ, ମୁଁ ସେଇଟା ତା ପରଦିନ ଅପଲୋଡ଼ କରିଦେବି। ଯେଉଁମାନଙ୍କର ଯାହା କ୍ୱେଶ୍ଚନ୍ସ ଥିବ, ଯାହାର ବୁଝିବାର ଥିବ। ଆଉ ଲାଇଭ୍ କ୍ଲାସ୍ ଆସିବି ତ, ମାନେ ଲାଇଭ୍ ଆସିବି ତ ଆପଣମାନେ ସେଠି ଡାଉଟ୍ ପଚାରି ପାରନ୍ତି ଗ୍ରୁପ୍ ଡି ବିଷୟରେ ବା NTPC। NTPC ବିଷୟରେ ନୁହଁ, ଆମେ ଗ୍ରୁପ୍ ଡିର ବେଶୀ ଫୋକସ୍ କରିବା, NTPCର କରିବାନି, କାହିଁକିନା ଦୁଇଟା ସମ୍ଭାଳିବାକୁ ଟିକେ ମୁସ୍କିଲ ହେଇଯିବ, ଗୋଟେ ହିଁ କରିବା। ତାପରେ ଦେଖନ୍ତୁ, ଆମେ ସିଲାବସ୍ ଦେଖିବା, CBTରେ କ'ଣ କ'ଣ ରହିବ। CBTରେ ଆମର ଟୋଟାଲ୍ ଡ୍ୟୁରେସନ୍ 90 ମିନିଟ୍ ଦିଆହେଇଛି, ମାନେ 1 ଘଣ୍ଟା 30 ମିନିଟ୍, 100ଟା କ୍ୱେଶ୍ଚନ୍ସ ରହିବ। ଆଉ ଦେଖନ୍ତୁ, ତାପରେ ଆମେ ସିଲାବସ୍ରେ କ'ଣ କ'ଣ ଅଛି ଦେଖିବା। ମ୍ୟାଥମେଟିକ୍ସରେ ଦେଖିବା, ଏଇଟା ତ ସବୁ ମଲ୍ଟିପଲ୍ ଚଏସ୍ରେ ଆସିବ, ଆପଣ ଜାଣିସାରିଛନ୍ତି ଏଗୁଡ଼ା ସବୁ। ମ୍ୟାଥମେଟିକ୍ସରେ ଦେଖନ୍ତୁ, number system, BODMAS, decimal, fraction, LCM, HCF, ratio, proportion, percentage, mensuration, time and work, time and distance, simple and compound interest, profit loss, algebra, geometry, trigonometry, elementary statistics, square root, age calculation, calendar, ଏଗୁଡ଼ା ସବୁ ଆସିବ, ଠିକ୍ ଅଛି? ପାଇପ୍ ଆଣ୍ଡ ସିଷ୍ଟମ୍ସ, ତ ଏତିକି ସବୁ। ଆଉ ଆପଣ ଏଇଟା ଜାଣି ରଖନ୍ତୁ, ଏଇ ଯେଉଁ ସିଲାବସ୍ ଆମେ ଦେଖୁଛୁ, ଏଥିରୁ ବାହାରକୁ ଯିବାର ନାହିଁ। ଖାଲି ଜିକେ ବା ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାରକୁ ଛାଡ଼ିକି ଯେତିକି ବି ଆମେ ଦେଖୁଛୁ, ମ୍ୟାଥମେଟିକ୍ସ, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ, ଜେନେରାଲ ସାଇନ୍ସ, ଏ ତିନିଟା ଯେତିକି ଦେଖୁଛୁ ଆମେ, ଏ ଯେତିକି ଦିଆହେଇଛି ଏତିକିରୁ ହିଁ ଆସିବ, ଆଉ ଅନ୍ୟ କୌଣସି ବାହାରୁ ଆସିବାର ଚାନ୍ସ ନାହିଁ। କ୍ୱେଶ୍ଚନ୍ ବୁଲେଇକି ଦେଇପାରେ, କିନ୍ତୁ ଏଇ ଭିତରୁ ହିଁ ଆସିବ। ତ ଆମେ ଭଲ ଭାବରେ ପ୍ରିପାରେସନ୍ କରିବା। ତ ଆପଣ ଯୋଡ଼ି ହେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ 100 ତ 200% ତ ଦେଇପାରୁନି। ଯେଉଁମାନେ ପ୍ରଥମରୁ ରହୁଛନ୍ତି, ସବୁ ଭିଡ଼ିଓ ଦେଖୁଛନ୍ତି, ପ୍ରିପାରେସନ୍ ଭଲ କି କରୁଛନ୍ତି, ତାଙ୍କର ତ ଗ୍ୟାରେଣ୍ଟି ସହ କହିପାରିବି ସେମାନେ 100% ସିଲେକ୍ସନ୍ ହେବେ, CBT ତ କ୍ଲିୟର୍ କରିବେ, ଠିକ୍ ଅଛି? କିନ୍ତୁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ଡେଲି ବେସିସ୍ରେ ପ୍ରିପାରେସନ୍ କରନ୍ତୁ, ରେଗୁଲାରିଟି ବଜାୟ ରଖନ୍ତୁ, କାହିଁକି ରେଗୁଲାରିଟି ଯଦି ଆପଣ ମେଣ୍ଟେନ୍ କରିବେନି, ତାହେଲେ କୌଣସିରେ ଆପଣ କିଛି କରିପାରିବେନି। ତ ସେଥିପାଇଁ ହେଲା ସେଇଟା ହେଲା ମେନ୍ କଥା। ତ ଆପଣ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ, ନିହାତି ଭାବରେ ମେଣ୍ଟେନ୍ କରିବେ, ଆପଣ ନିହାତି ମେଣ୍ଟେନ୍ କରନ୍ତୁ। ଆଉ ଦେଖନ୍ତୁ, ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ଆମର ରହିଛି ଯେଉଁ ଆନାଲୋଜି, ତାପରେ alphabetical number series, coding, decoding, mathematical operation, relationship, syllogism, jumbling, Venn diagram, data interpretation, sufficiency, ଏଗୁଡ଼ା ଦେଖନ୍ତୁ। ଏଗୁଡ଼ା ଟୋଟାଲ୍ ଯାହା ରିଜନିଂରେ ରହିବା କଥା, ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଗୁଡ଼ା ହିଁ ଆସିବେ। ଆଉ କେଉଁ ଗୁଡ଼ା ଲେଭେଲ୍ ହାଇ କରିକି ଦେଇଥାଏ, କେଉଁ ଗୁଡ଼ା ଲେଭେଲ୍ ଲୋ କରିକି ଦେଇଥାଏ, କେଉଁ ଗୁଡ଼ା ମିଡ଼ିୟମ୍ ଦେଇଥାଏ, ମାନେ ପରୀକ୍ଷାର ଲେଭେଲ୍ ୱାଇଜ୍ ସେଇଟା ଡିସାଇଡ଼୍ କରାଯାଇଥାଏ। ତ ମ୍ୟାକ୍ସିମମ୍ କହିବାକୁ ଗଲେ ଇଣ୍ଡିଆରେ ଯେତେ ବି ଏକ୍ଜାମ୍ ହେଇଥାଏ, ମ୍ୟାକ୍ସିମମ୍ ଏଗୁଡ଼ା ହିଁ ସିଲାବସ୍ ଥାଏ, କିନ୍ତୁ ସେଇଟା ଲେଭେଲ୍ ଉପରେ ଡିପେଣ୍ଡ କରୁଛି ଯେ କେଉଁ ଏକ୍ଜାମ୍ ପାଇଁ କେତେ ଲେଭେଲ୍ ରହିବ, ସେଇଟା ହିଁ ଡିଫରେଣ୍ଟ, ଆଉ କିଛି ଡିଫରେଣ୍ଟ ନୁହଁ, ତ ସେମ୍ ହିଁ ରହିବ। ଆଉ ଆମର ସାଇନ୍ସର ଦେଖନ୍ତୁ, ସାଇନ୍ସର ଆଉ କିଛି ନୁହଁ, ସାଇନ୍ସର ହେଲା ସିଲାବସ୍ କଭର୍ କରିବା physics, chemistry, life science 10th ଷ୍ଟାଣ୍ଡାର୍ଡ଼ର, ଠିକ୍ ଅଛି? ଆମର ଏଥିରେ କିଛି ହାଇ ଯିବାର ନାହିଁ, ବେସିକ୍ ନଲେଜ୍ ରଖିବାର ଅଛି ସାଇନ୍ସରେ। ଆପଣ ଯଦି ଆର୍ଟ୍ସରୁ ବା କମର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, ତାହେଲେ ଟିକେ ଡିଫିକଲ୍ଟ ହେଇପାରେ ଆପଣଙ୍କ ପାଇଁ, କାହିଁକିନା ଟିକେ ଅଡ଼ୁଆ ହେଇପାରେ। ସେମିତି କିଛି ନୁହଁ, କାହିଁକି ଆମେ ଓଡ଼ିଆରେ ହିଁ ପଢ଼ିବା, ଇଂଲିଶରେ ପଢ଼ିବା ନାହିଁ। ଇଂଲିଶକୁ ରଖିବା ଇଂଲିଶକୁ, କିନ୍ତୁ ଓଡ଼ିଆରେ ବେଶୀ ବୁଝିବା, କାହିଁକିନା ଆମକୁ ଓଡ଼ିଆରେ ଏକ୍ଜାମ୍ ଦେବାର ଅଛି, ଓଡ଼ିଆରେ ଶିଖିବା, ସବୁ କିଛି କରିବା ଓଡ଼ିଆରେ। ଆଉ ଏଠି ଏମିତି ବହୁତ ଗୁଡ଼ାଏ ଲାଙ୍ଗୁଏଜ୍ ଦେଉଛି ଏକ୍ଜାମ୍ ସମୟରେ, ତ ଆପଣ ଚୁଜ୍ କରିପାରିବେ ଇଂଲିଶ, ହିନ୍ଦୀ, ଓଡ଼ିଆ, ପଞ୍ଜାବୀ, ମରାଠୀ, ଆପଣ ଯେଉଁ ଲାଙ୍ଗୁଏଜ୍ରେ ଚାହିଁବେ ସେଇ ଲାଙ୍ଗୁଏଜ୍ରେ ଦେଇପାରିବେ। ଆମର ଓଡ଼ିଆରେ ଶିଖିବା, ଓଡ଼ିଆ ଲାଙ୍ଗୁଏଜ୍ରେ ଦେବା, ଠିକ୍ ଅଛି? ତ ସେତିକି ହେଲା ଜେନେରାଲ୍ ସାଇନ୍ସ। ଆଉ 10th ଲେଭେଲ୍ର ଅଛି, ତ ବେଶୀ କିଛି ହାର୍ଡ଼ ନୁହଁ, ଆମେ ପଢ଼ିକି ବି ଆସିଛୁ, ଖାଲି ଟିକେ ଭୁଲି ଯାଇଥିବା, କିଛି ନୁହଁ, ରିଭିଜନ୍ ହେଇଯିବ, ରିଭାଇଜ୍ ହେଇଯିବ, ଆରାମସେ ଶିଖିବା ଗୋଟେ ଗୋଟେ କରି। ତାପରେ ଦେଖନ୍ତୁ ଜେନେରାଲ୍ ଆୱାରନେସ୍ ବା ଜିକେ, ଠିକ୍ ଅଛି? ଜେନେରାଲ୍ ଆୱାରନେସ୍ ବା ଜିକେ, ଏଥିରେ science, technology, sports, culture, personality, economics, political and other subject ଯେତିକି ଇମ୍ପୋର୍ଟାନ୍ସ ଅଛି, ଆଉ current affairs, day to day current affairs ଗୁଡ଼ାକ ଆସିବ। ଏଗୁଡ଼ାକ ବହୁତ, ଏଇଟା କେବେ କଭର୍ କରିହେବ ନାହିଁ, କରେଣ୍ଟ ଆଫେୟାର୍ସ କେବେ କଭର୍ କରିହେବ ନାହିଁ, କାହିଁକି ଏତେ ଭାଷ୍ଟ ବହୁତ ବଡ଼, ଯାହା ବି ପଢ଼ିଲେ କରେଣ୍ଟ ଆଫେୟାର୍ କମ୍ ହିଁ ପଡ଼ିବ। ତ ଏଥିପାଇଁ ଚିନ୍ତା କରନ୍ତୁ, ଡେଲି ଡେ ଟୁ ଡେ ଆମେ କରେଣ୍ଟ ଆଫେୟାର୍ ଦେଖିବା। ତାପରେ ଜେନେରାଲ୍ ଆୱାରନେସ୍ ଯାହା ଇମ୍ପୋର୍ଟାନ୍ସ ଗୁଡ଼ା, ସେଗୁଡ଼ାକୁ ଡେଲି ଦେଖିବା। ତ ଆପଣ ଡେଲି କ୍ଲାସ୍ ଆଟେଣ୍ଡ କରନ୍ତୁ। ଏତିକି ହିଁ ହେବ ଆଜିର, ତ ଏତିକି ହିଁ। ଆଉ ଯଦି କିଛି ଡାଉଟ୍ ରହିଛି, କମେଣ୍ଟ କରନ୍ତୁ। ଆଉ ଆସନ୍ତାକାଲି ସକାଳ 6ଟାରୁ ଆପଣମାନେ ରେଡ଼ି ହେଇଯାଆନ୍ତୁ, ସକାଳେ ଜେନେରାଲ୍ ଆୱାରନେସ୍ ଗୋଟେ କ୍ଲାସ୍ ପାଇବେ। ଆଉ ଜେନେରାଲ୍ ଆୱାରନେସ୍ରେ ଦେଖନ୍ତୁ, ଯେଉଁ ଡେଟା ଗୁଡ଼ା କଲେକ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ, ତେଣୁକରି ମୁଁ ଇଣ୍ଟରନେଟ୍ରୁ ହିଁ କଲେକ୍ଟ କରିବି। ଆଜିର ଯେଉଁ ଆଜିର ଥିବ, ଦେଖନ୍ତୁ, ଯେଉଁଟା ଆଜିର ମାନେ କ'ଣ କରେଣ୍ଟ ଆଫେୟାର୍ ମୁଁ କାଲି ଦେଇପାରିବିନି, କାହିଁକିନା ଆଜିର କଲେକ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। କାହିଁକିନା ମୋତେ ପ୍ରିପେୟାର ହେବା ପାଇଁ ପଡ଼ିବ, ଜିଏସ୍ ପାଇଁ ବି, ମ୍ୟାଥମେଟିକ୍ସ ପାଇଁ ବି, ଆଉ ସବୁ କିଛି ପାଇଁ ପ୍ରିପେୟାର ହେଇକି ଆପଣଙ୍କୁ ପଢ଼େଇବାର ଅଛି, ତ ଲେଟ୍ ହେଇଯିବ। ସେଥିପାଇଁ ତ ମୁଁ ଆଜିର କରେଣ୍ଟ ଆଫେୟାର୍ ପରଦିନକୁ ଦେବି, ଠିକ୍ ଅଛି? ଗୋଟେ ଦିନ ଲେଟ୍ ରହିବ, ସେଇଟା ଭାବନ୍ତୁ। ନହେଲେ ଦେଖିବ, ଏଇ କରେଣ୍ଟ ଆଫେୟାର୍ ତ ଆମର ନାହିଁ, ଆଜି ତ କିଛି କରେଣ୍ଟ ଆଫେୟାର୍ ପେପରରେ ଦେଖିନୁ, ପଢ଼ିନୁ, ସେମିତି କିଛି ନୁହଁ। କରେଣ୍ଟ ଆଫେୟାର୍ ହେଲା ଗୋଟେ ଦିନ ପରେ ଆପଣଙ୍କୁ ଦେବି, କାହିଁକିନା ସେଇଟା ଟିକେ ଲେଟ୍ ହେଇଯିବ, ସେଇଟା ଡେଟା କଲେକ୍ଟ କରିବା ପାଇଁ ବହୁତ ଟାଇମ୍ କନଜ୍ୟୁମ୍ ହେଇଯିବ। ସେଥିପାଇଁ ମୁଁ ସେଇଟା ଆପଣମାନଙ୍କୁ ଡିଲେ କରିକି ଦେଉଛି। ଆଉ ଯେତିକି ବି ବାକି ରହିଲା, ସେଗୁଡ଼ାକୁ ଠିକ୍ ଅନୁସାରେ ପଢ଼େଇବେ। ଗୋଟେ ଗୋଟେ ଯେଉଁଟା ଯାହା ଅଛି ଆମର ସିଲାବସ୍ ୱାଇଜ୍, ତ ସେଇ ଅନୁସାରେ ଆମେ ପଢ଼ିବା। କାଲି ନମ୍ବର ସିଷ୍ଟମ୍ ଦେଖନ୍ତୁ, ମ୍ୟାଥମେଟିକ୍ସରେ କରିବା, ଆନାଲୋଜି କରିବା, ଆମର ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂରେ, ଆଉ ବୋଧହୁଏ ଜେନେରାଲ୍ ସାଇନ୍ସ ଆମର ୟୁନିଟ୍ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଦେଖିବା। ତ ଏଇ ଭିଡ଼ିଓଟି ଏତିକି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣ ଗ୍ରୁପ୍ ଡି ପାଇଁ ବା NTPC ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆଉ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।